ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଯେ ଉପଚାର ନେଇ ଆସିଛି ତାହା ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ବା ସ୍କିନ୍ ଇନଫେକ୍ସନକୁ ଦୂର କରିବା ପାଇଁ ବହୁତ ଲାଭଦାୟକ ଅଟେ। ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ଅନେକଙ୍କ ଶରୀରରେ ଆଜିକାଲି ଦେଖିବାକୁ ମିଳୁଅଛି। ପ୍ରଥମରୁ ଏହା ଅଳ୍ପ କୁଣ୍ଡେଇ ହେବା ଆରମ୍ଭ ହୁଏ। ଯଦି ଆମେ ଏହାକୁ ଗମ୍ଭୀରତାର ସହ ଧ୍ୟାନ ନ ଦେଉ ତେବେ ଏହା ବଢ଼ିଯାଏ। ଏହା ଫଳରେ ଆପଣଙ୍କୁ ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ଭୋଗିବାକୁ ପଡ଼େ। ଏହି ସମସ୍ୟା ଆପଣଙ୍କୁ କୌଣସି ଅଙ୍ଗରେ ହୋଇପାରେ। ହାତରେ, ଗାଲରେ, ଜଙ୍ଘରେ, ପିଠିରେ, ବେକରେ ଅବା ଆପଣଙ୍କ ଗୁପ୍ତାଙ୍ଗରେ ମଧ୍ୟ ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଏହାର ଯଦି ଆପଣ ମୂଳରୁ ଟ୍ରିଟମେଣ୍ଟ କରନ୍ତି ନାହିଁ ତେବେ ଏହି ସମସ୍ୟା ବର୍ଷ ବର୍ଷ ଧରି ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଘରୋଇ ଉପଚାର ନେଇ ଆସିଛି। ଏହି ଉପଚାରରେ ମୁଁ କହିବି କେମିତି ଆପଣ ଘରୋଇ କିଛି ଇନଗ୍ରିଡିଏଣ୍ଟସ୍ ପ୍ରୟୋଗ କରି ଏହି ଉପଚାରକୁ ବନେଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣ ନିଜର ସ୍କିନ୍ର ଇନଫେକ୍ସନକୁ ଦୂର କରିବା ପାଇଁ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଅଦା। ଅଦା ଭିତରୁ ମିଳୁଥିବା ପ୍ରପର୍ଟିଜ ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆକୁ ମୂଳରୁ ଶେଷ କରିଥାଏ। ଏହା ଆପଣଙ୍କ ଇନଫେକ୍ସନ ଏରିଆରେ ବସିଥିବା ଜର୍ମସକୁ ଶେଷ କରିଥାଏ। ଏହା ଫଳରେ ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆ ମୂଳରୁ ଶେଷ ହୋଇଯାଏ। ସେଥିପାଇଁ ଆମେ ଏଥିରେ ଅଦାର ପ୍ରୟୋଗ କରିବା। ଏତିକି ମାତ୍ରାରେ ଆପଣ ଅଦା ନିଅନ୍ତୁ ଏବଂ ଏହାର ଚୋପାକୁ ଛେଲି ନିଅନ୍ତୁ। ଦେଖନ୍ତୁ, ମୁଁ ଏହାର ଚୋପାକୁ ଛେଲି ଦେଇଛି। ଏବେ ଆପଣ ଏହାକୁ ବାଟି ବା ଗ୍ରାଇଣ୍ଡିଙ୍ଗ କରି ଏଥିରୁ ରସ ବାହାର କରି ନିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ବାଟି ଏଥିରୁ ରସ ବାହାର କରିନେଲି। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ହଳଦୀ। ଆପଣ ଚିମୁଟାଏ ହଳଦୀ ଗୁଣ୍ଡ ଏବେ ଏଥିରେ ମିଶାନ୍ତୁ। ହଳଦୀରେ ବନ୍ଧୁଗଣ ଆଣ୍ଟିଅକ୍ସିଡେଣ୍ଟ ତତ୍ତ୍ୱ ମିଳିଥାଏ, ଯାହା ଆମ ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଭଲ କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଆମକୁ ତୃତୀୟ ଏବଂ ମୁଖ୍ୟ ସାମଗ୍ରୀର ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ନିମ୍ବ ପେଷ୍ଟ। ଆପଣ ପ୍ରଥମେ ନିମ୍ବ ପତ୍ର ନେଇ ଆସନ୍ତୁ, ତାହାକୁ ବାଟି ଆପଣ ଏମିତି ପେଷ୍ଟ ପ୍ରସ୍ତୁତ କରିନିଅନ୍ତୁ। ଆପଣ ଚାହିଁଲେ ଏହାକୁ ଷ୍ଟୋର କରି ରଖିପାରିବେ। ଯଦି ଆପଣଙ୍କ ଆଖପାଖରେ ନିମ୍ବ ଗଛ ନାହିଁ ତେବେ ଆପଣ ଏଥିରେ ନିମ୍ବ ପାଉଡର କିମ୍ବା ଆପଣ ଏଥିରେ ନିମ୍ବ ତେଲର ମଧ୍ୟ ପ୍ରୟୋଗ କରିପାରିବେ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ନିମ୍ବ ପାଉଡର ବା ତେଲ ଅନଲାଇନରୁ କିଣିପାରିବେ। ବହୁ ପୁରାତନ କାଳରୁ ସ୍କିନ୍ ଇନଫେକ୍ସନ ବା ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମେ ଏହାର ପ୍ରୟୋଗ କରିଆସୁଛୁ। ଏବେ ଆମେ ଏଥିରେ 1 ଚାମଚ ନିମ୍ବ ପେଷ୍ଟର ପ୍ରୟୋଗ କରିବା, ଯାହା ବହୁତ ଅଧିକ ଲାଭଦାୟକ ହେବ ଆମର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ। ଏବେ ଆମକୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଲେମ୍ବୁ ମଧ୍ୟରୁ ସିଟ୍ରିକ୍ ଏସିଡ୍ ମିଳିଥାଏ ଏବଂ ଭିଟାମିନ୍ ସି ମିଳିଥାଏ, ଯାହା ଆମ ଯାଦୁ, କାଛୁ, କୁଣ୍ଡିଆ ଏବଂ ଇନଫେକ୍ସନରୁ ବହୁତ ଶୀଘ୍ର ଆରାମ ପ୍ରଦାନ କରିଥାଏ। ସେଥିପାଇଁ ଆମେ ଏଥିରେ ଲେମ୍ବୁ ରସର ପ୍ରୟୋଗ କରିବା। ଆମେ ଏଥିରେ ଫାଳେ ଲେମ୍ବୁ ରସ ପୁରା ମିଶାଇ ଦେବା। ଏବେ ଆପଣ ଏହି ସମସ୍ତ ଇନଗ୍ରିଡିଏଣ୍ଟସକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ଏହି ମିଶ୍ରଣ ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ଏହି ଉପଚାର ଆପଣଙ୍କୁ ରାତିରେ ଆପ୍ଲାଏ କରିବାକୁ ହେବ ଆପଣଙ୍କ ଇନଫେକ୍ସନ ଏରିଆରେ। ତୁଳା ସହାୟତାରେ ଅବା ଆପଣ ଆଙ୍ଗୁଳିରେ ଏହି ପେଷ୍ଟକୁ ନେଇ ଯେଉଁଠାରେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ହୋଇଅଛି ସେହି ଜାଗାରେ ଏହିପରି ଭାବେ ଲଗାନ୍ତୁ। ଭଲ ଭାବେ ଆପଣଙ୍କର ଇନଫେକ୍ଟେଡ ଏରିଆରେ ଏହା ଲଗେଇ କଭର କରିନିଅନ୍ତୁ। ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ରାତି ସାରା ଏମିତି ଲଗେଇ ଛାଡ଼ି ଦିଅନ୍ତୁ। ସକାଳୁ ଉଠି ଏହାକୁ ଘଷି ଘଷି ଛଡ଼େଇ ଦିଅନ୍ତୁ ଏବଂ ତାପରେ ହାଲକା ଉଷୁମ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ଯଦି ଆପଣ ଏହାକୁ କଣ୍ଟିନ୍ୟୁ 1 ୱିକ୍ ବା 1 ସପ୍ତାହ ପର୍ଯ୍ୟନ୍ତ ପ୍ରୟୋଗ କରିନେବେ ତେବେ ଏହା ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ମୂଳରୁ ଶେଷ କରିଦେବ। ଆପଣଙ୍କ ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।